आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ।
ମିସ୍ ସୀମାର ନିବେଦନ କରିଲେ, ନିଜର ମଙ୍ଗଳର ଲୋଭରେ ଯଦି କାହାକୁ ଭଲ ପାଇବାର ଚେଷ୍ଟା କରାଯାଏ, ତା ତ ସ୍ୱାର୍ଥପରତାର ସାଧନା। ସ୍ୱାର୍ଥପରତା ଓ ଭଲ ପାଇବା କ'ଣ ଏକ ସଙ୍ଗେ ଚାଲିପାରେ? ଶ୍ରୀ ଶ୍ରୀ ଠାକୁର ହସିଦେଇ କହିଲେ, ବଡ଼ ଚମତ୍କାର ପ୍ରଶ୍ନ କରିଛନ୍ତି ଆପଣ। ମୁଁ ଯେଉଁ କଥା କହିବାକୁ ଚାହେଁ, ସେଇ କଥାକୁ ଆସିଛନ୍ତି ଆପଣ। ଭଲ ପାଇବା ସମ୍ପର୍କରେ ଆପଣଙ୍କର କନସେପସନ୍ ଅତି କ୍ଲିଅର। ଯେଉଁମାନଙ୍କର କନସେପସନ୍ ଏତେ କ୍ଲିଅର ନୁହେଁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ସେମାନଙ୍କର ଉଚିତ ବୈଧି ଭକ୍ତିର ଅନୁଶୀଳନ କରି ଚାଲିବା। ସେମାନଙ୍କର ପ୍ରଥମେ ଭଲ ପାଇବାର କାର୍ଯ୍ୟକାରଣ ସମ୍ପର୍କରେ ଜ୍ଞାନ ଲାଭ କରିବା ଉଚିତ, ଯେପରିକି ସେମାନଙ୍କର ଭଲ ପାଇବାର ଇଚ୍ଛା ବର୍ଦ୍ଧିତ ହୋଇପାରେ। ସ୍ୱାର୍ଥବୋଧ ମୂଳତଃ ଖରାପ କିଛି ନୁହେଁ। ତେଣୁ ତାହାକୁ ନଷ୍ଟ କରିବାକୁ ଚେଷ୍ଟା ନ କରି ଏଲିଭେଟ୍, ଏନଲାଇଟେଣ୍ଡ, ଏକ୍ସପାଣ୍ଡେଡ ଓ ପ୍ୟୁରିଫାଏଡ କରି ତୋଳିବାର ଚେଷ୍ଟା କରିବା ଭଲ। ସତ୍ତାସ୍ୱାର୍ଥୀ ଚଳନ ହିଁ ଧର୍ମ। ପ୍ରଭୁ ହିଁ ହେଲେ ଆମର ଇନର ଡିଭାଇନ୍ ସେଲ୍ଫର ପ୍ରତୀକ। ତାଙ୍କୁ ନ ଧରିଲେ, ତାଙ୍କୁ ଭଲ ନ ପାଇଲେ, ତତ୍ସ୍ୱାର୍ଥୀ ନହେଲେ ସତ୍ତା ସ୍ୱାର୍ଥୀ ହେବାର ଅନ୍ୟ କୌଣସି ପନ୍ଥା ବା ଉପାୟ ନାହିଁ ଆମର। ବୁଲିବାଲି କୌଣସି ନା କୌଣସି ପ୍ରବୃତ୍ତିର କବଳରେ ପଡ଼ିଯିବୁ ଆମେ। ତେଣୁ ଶାଶ୍ୱତ ବିଧି, ଅର୍ଥାତ୍ ଯାହା କଲେ ଯାହା ହୁଏ, ତାହା କହିବାକୁ ହେବ, ବୁଝାଇବାକୁ ହେବ ସାଧାରଣ ଲୋକଙ୍କୁ। ବୈଧି ନିୟମରେ ଚାଲୁ ଚାଲୁ ଯେତେବେଳେ ଇଷ୍ଟଙ୍କ ଉପରେ, ପ୍ରଭୁଙ୍କ ରୂପରେ ଭକ୍ତି ଭଲ ପାଇବାର ଉନ୍ମେଷ ହେବ, ସେତେବେଳେ ହିଁ ହୀନସ୍ୱାର୍ଥ ରୂପାନ୍ତରିତ ହୁଏ ଇଷ୍ଟ ସ୍ୱାର୍ଥରେ। ସେତେବେଳେ ହିଁ ଧୃତି ପୋଷଣୀ ଚଳନ ଅର୍ଥାତ୍ ଧର୍ମ ପ୍ରତିଷ୍ଠା ପାଏ ମଣିଷର ଜୀବନରେ। ପିପୁଲିଆ ହରିଦାସର କଥା ଅଛି। ହରିନାମ କରୁ କରୁ ସ୍ୱାଭାବିକ ଭାବେ ହରିଭକ୍ତ ଓ ଅଶ୍ରୁପୁଲକର ଉଦ୍ଗମ ନ ହେବାରୁ ସେ କୁଆଡ଼େ ହରିନାମ କରିବା ସମୟରେ ଆଖିରେ ପିପୁଳିର ଗୁଣ୍ଡ ପକାଇ କାନ୍ଦୁଥିଲା। ଏପରି ଭାବେ ହରିନାମ କରୁ କରୁ ଓ କାନ୍ଦୁ କାନ୍ଦୁ ଦିନେ ତାର ରୁଦ୍ଧ ଭକ୍ତିର ପ୍ରସ୍ରବଣ ଖୋଲିଗଲା। ପରେ ହରିନାମ ଉଚ୍ଚାରଣ କଲା ମାତ୍ରେ ସ୍ୱାଭାବିକ ଭାବେ ତାର ଆଖିରେ ଲୁହ ଭରି ଯାଉଥିଲା। ଏପରି କରି ହେଉ ତାଙ୍କୁ ମନପ୍ରାଣ ଦେଇ ଭଲ ଯେ ପାଇବାକୁ ହେବ, ତାହା ଅଭ୍ୟାସ କରି ହେଉ ବା ସ୍ୱାଭାବିକ ଭାବେ ହେଉ, ଯେ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଏ, ସେ ତାଙ୍କୁ ପ୍ରାଣର ଗରଜରେ ଧରେ ଓ ଅନୁସରଣ କରେ। ତାହା ନ କରି ସେ ରହିପାରେ ନା, ତେଣୁ କରେ। ଲାଭ ଲୋକସାନର ସେ ପରୱା କରେ ନା। କଷ୍ଟ ବା ପ୍ରଲୋଭନ ତାକୁ ଏହି ପଥରୁ ବିଚ୍ୟୁତ କରିପାରେ ନା। ପ୍ରାଣ ଯାହାର ପରମପିତାଙ୍କୁ ନେଇ ମତ୍ତ, କୌଣସି କଷ୍ଟ ହିଁ ତାକୁ କାବୁ କରିପାରେ ନା। କୌଣସି ପ୍ରଲୋଭନ ହିଁ ତାକୁ ପ୍ରଲୁବ୍ଧ କରିପାରେ ନା। କୌଣସି ଭୟ ହିଁ ତାକୁ ଭୀତ କରିପାରେ ନା। ତେଣୁ ମୁଁ କହେ, ଅଚ୍ୟୁତ ଇଷ୍ଟନିଷ୍ଠ ହୁଅ। ତାଠାରୁ ବଡ଼ ଲାଭ ବା ପ୍ରାପ୍ତି ତ୍ରିଭୁବନରେ ଆଉ କିଛି ନାହିଁ।